ଶ୍ରଦ୍ଧାର ରକ୍ଷା ବନ୍ଧନ ଉତ୍ସବ ପାଳିତ। ରାଉରକେଲାର ଶ୍ରଦ୍ଧାର ସ୍ୱତନ୍ତ୍ର ପିଲା, ମାନସିକ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କମିଟିର ସଭ୍ୟମାନଙ୍କ ମିଳିତ ସହଯୋଗରେ ମହାଆଡ଼ମ୍ବରରେ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଥିଲା। ଦୀର୍ଘ ମାସ ପୂର୍ବରୁ ଶ୍ରଦ୍ଧାର ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷୟିତ୍ରୀଙ୍କ ସହାୟତାରେ ତାଲିମ ନେଇ ପ୍ରସ୍ତୁତ କରିଥିବା ରାକ୍ଷୀକୁ ଶ୍ରଦ୍ଧାର ଅନ୍ତେବାସୀ ଛାତ୍ରମାନଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ପରେ ଅନୁଷ୍ଠାନକୁ ନିମନ୍ତ୍ରିତ ରାଉରକେଲାର ବିଶିଷ୍ଟ ବ୍ୟକ୍ତିବିଶେଷ ଯଥା କଲଚରାଲ ଏକାଡେମୀର ଡକ୍ଟର ପ୍ରଭାତ ମଲ୍ଲିକ, ବିଶିଷ୍ଟ ଆଇନଜୀବୀ ଗିରୀଶ ଚନ୍ଦ୍ର ମହାପାତ୍ର, ହୋମିଓପାଥି ମେଡିକାଲ କଲେଜର ଡାକ୍ତର ପ୍ରଭାକର ନାୟକ, ଦିବ୍ୟ ଜୀବନ ସଂଘର ରବୀନ୍ଦ୍ର କୁମାର ପାଣ୍ଡବ ଏବଂ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ସର୍ବେଶ୍ୱର ଦାସ ପ୍ରମୁଖ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ରାକ୍ଷୀ ବାନ୍ଧି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଅପରାହ୍ନରେ ସହର ସେବା ପ୍ରଶାସନର ମୁଖ୍ୟ ପ୍ରତାପ କୁମାର ସ୍ୱାଇଁଙ୍କୁ ରାକ୍ଷୀ ବାନ୍ଧି ଆଶୀର୍ବାଦ ନେଇଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟ କହିଥିଲେ ଯେ ଏହି ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା, ସମାଜର ମୁଖ୍ୟ ସ୍ରୋତ ସାମିଲ କରାଇଲେ ସେମାନଙ୍କୁ ସ୍ୱାବଲମ୍ବୀ ହୋଇପାରିବେ। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କର ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅଞ୍ଜଳି ମହାରଣା, ପ୍ରୀତି ବାରିକ, ସୁଜାତା ରାଉତ, ସନ୍ତୋଷ କୁମ୍ଭାର, ସ୍ୱୟଂପ୍ରଭ ପାଣ୍ଡବ, ଆଲୋକ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ଓଡ଼ିଶା ସିଲ୍କ ନ୍ୟୁଜ୍।